ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କାଡା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଶାନଦାର ଭିଡ଼ିଓ ନେଇକରି ଆସିଛି। ଛତୁ ପତ୍ର ପୋଡ଼ା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆଉ କେମିତି ବିନା ଚୁଲିରେ ଆପଣମାନେ ଛତୁ ପତ୍ର ପୋଡ଼ା ଅତି କମ୍ ସମୟ ମଧ୍ୟରେ ବନେଇ ପାରିବେ, ଆଜି ଆମେ ସେଇଟା ଶିଖିବା। ତାହେଲେ ଚାଲନ୍ତୁ, କେମିତି ଏହାର ପ୍ରସ୍ତୁତି ହୁଏ ମୁଁ ଆପଣମାନଙ୍କୁ ଜଣାଉଛି। ତା ପୂର୍ବରୁ ଯେଉଁମାନେ ଏମିତି ସବୁ ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ସେଥିପାଇଁ ମୁଁ ଏଠି ମହୁଲିଆ ଛତୁକୁ ନେଇଛି, ମାନେ ଜଙ୍ଗଲୀ ଛତୁ। ଆପଣ ଚାହିଁଲେ ଏଠି ପାଳ ଛତୁ କିମ୍ବା ବଟନ୍ ଛତୁ ମଧ୍ୟ ନେଇପାରିବେ। ମୁଁ ଏହାକୁ ଧୋଇକିରି ଭଲ ଭାବେ କ୍ଲିନ୍ କରିକି ନେଇଯାଇଛି। ଦେଖନ୍ତୁ, ଏଇଭଳି ମୁଁ ଏଠି କିଛି ନେଇଯାଇଛି। ଏଠି 500 ଗ୍ରାମର ମୁଁ ଏଠି ନେଇଛି। ଆପଣମାନେ ଯେକୌଣସି ଛତୁ ମଧ୍ୟ ନେଇଯିବେ। ୟାକୁ ଆମେ ଧୋଇକିରି କ୍ଲିନ୍ କରିକି ନେଇସାରିଲା ମଧ୍ୟ ଛତୁରୁ ପାଣି ବାହାରେ, ସେଥିପାଇଁ ୟାକୁ ଭଲ ଭାବେ ଚିପୁଡ଼ିକିରି ନେଇଯିବେ। ଚିପୁଡ଼ିଲା ଦେହରୁ ପାଣି ବାହାରି ପଡ଼ିବ। ତାହେଲେ ଆ ପାଇଁ କ'ଣ ମୁଁ ମସଲା ନେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ମସଲା ତା ପାଇଁ ନେଇଛି ସୋରିଷ ଗୋଟିଏ ବଡ଼ ଚାମଚରେ ଚାମଚଟେ, 8ଟା କୋଳ ମୁଁ ରସୁଣକୁ ନେଇଛି, ଏଠି ଅଳ୍ପ ଜିରା ନେଇଛି ଆଉ 2ଟି ଶୁଖିଲା ଲଙ୍କା ନେଇଛି। ଆପଣମାନେ ଯେତିକି ରାଗ ଖାଉଛନ୍ତି, ସେ ଅନୁସାରେ ଏଠି ଲଙ୍କା ନେଇପାରିବେ, ନଚେତ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ୟାକୁ ଆମେ ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇଯିବା। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଲଗାତାର ରୁହନ୍ତୁ। ଆଗକୁ ଆଗକୁ ଆର ସିକ୍ରେଟ୍ ଟିପ୍ସ ଅଛି, ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ଛତୁ ପତ୍ରପୋଡ଼ା କରିବା ପାଇଁ ମୁଁ ଏଠି ଫ୍ରେଶ୍ କଦଳୀ ପତ୍ର ନେଇଛି। ଆପଣମାନଙ୍କୁ ଅତି ସହଜରେ ଆମର ବାଡ଼ି ବଗିଚାରେ ମିଳିଯିବ, ନଚେତ ମାର୍କେଟରେ ମଧ୍ୟ ଅତି ସହଜରେ ମିଳିଯିବ। ମୁଁ ଆପଣମାନଙ୍କୁ କହିଥିଲି ଗୋଟିଏ ସିକ୍ରେଟ୍ ଟିପ୍ ବତେଇବି। ଆପଣମାନେ ଯେତେବେଳେ ପତ୍ରଟାକୁ ପୋଡ଼ିବେ ନା, ଆମର ପତ୍ରଟା ଫାଟିବନି କିମ୍ବା ଭଲ ଭାବେ ଆମର ଏଠି ଫୋଲ୍ଡ ହେଇଯିବ। ସେଇ ଟ୍ରିକ୍ଟା କେମିତି କ'ଣ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଏଇ ଯେଉଁ ପଛପଟେ ଏହାର ଦେଣ୍ଠିଟା ଅଛି ନା, ୟାକୁ ଆପଣମାନେ କ'ଣ କରିବେ, ଚାକୁ ସାହାଯ୍ୟରେ ଏମିତି ଫ୍ଲାଟ୍ କରିକିରି ତାକୁ ବାହାର କରିନେବେ। ଯଦି ବାହାର କରିଦେବେ, ତାପରେ ଆପଣମାନେ ୟା ଦେହରେ ଛତୁକୁ ଯେତେବେଳେ ରଖିବେ, ଏମିତି ଆମର ଫୋଲ୍ଡ ହେଇପାରିବ ଆଉ ଆମର ପତ୍ରଟା ଫାଟିବନି। ଆଉ ପତ୍ରଟା କେମିତି ଫୋଲ୍ଡ କରିବେ ତାର ମଧ୍ୟ ଟ୍ରିକ୍ଟା ମୁଁ ଜଣେଇବି। ତା ପୂର୍ବରୁ ମୁଁ କେମିତି ଏଠି ୟାର ଯେଉଁ ମୋଟା ଦେଣ୍ଠିଟାକୁ ବାହାର କରିନେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ କ'ଣ କରିବେ, ଚାକୁ ସାହାଯ୍ୟରେ ଏମିତି ଯେମିତିକି ଦେଖିବେ ଆମର ପତ୍ରଟା ଫାଟିବନି, କେୟାରଫୁଲି ତାକୁ ଏମିତି ଏମିତି ବାହାର କରିନେବେ, ଯେମିତିକି ଆମର ପତ୍ର ବିଲକୁଲ ଫାଟିବନି। ହଁ, ଆପଣମାନେ ଏଠି ଚାହିଁଲେ ଶାଳୁଆ ପତ୍ର ନଚେତ୍ ଯେଉଁ କଖାରୁ ପତ୍ର ନେଉଛନ୍ତି, ତାକୁ ମଧ୍ୟ ଆପଣମାନେ ନେଇପାରିବେ। ସେଥିରେ ମଧ୍ୟ ଆପଣମାନେ ପୋଡ଼ିପାରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବାହାର କରିନେଇଛି। ଆପଣମାନେ ଏଇଭଳି ଭାବରେ ବାହାର କରିନେବେ, ଯେମିତି ଆମର ପତ୍ରଟା ବିଲକୁଲ ଫାଟିବନି। ତାହେଲେ ତାର ନେକ୍ସଟ ପ୍ରୋସେସ୍ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ
ମୁଁ ଆପଣମାନଙ୍କୁ କହିଥିଲି ଆଗରୁ ଟ୍ରିକ୍, ଯେଉଁ ପତ୍ରଟା ଆମର କେମିତି ଫାଟିବନି। ମୁଁ ଆପଣଙ୍କୁ ତ ଅଲରେଡ଼ି ଅଳ୍ପ ଅଳ୍ପ କହିଦେଇଛି, ଆଉ ଆଗକୁ ଆର ଅଛି, ଆପଣ ଦେଖିବେ। ଆମେ କ'ଣ କରିବା, ଗ୍ୟାସ୍କୁ ଅନ୍ କରିକି ଏମିତି ତେଜ ଜାଳ ଦେଇଦେବା। ଏ ଯେଉଁ ପତ୍ରଟା ନାହିଁ କି, କଦଳୀ ପତ୍ରଟା, ଏମିତି ନିଆଁରେ ଟିକେ ଟିକେ ଅଳ୍ପ ଏମିତି ସେକିଦେବା। ସେକିବା ଦ୍ୱାରା ଆମର ପତ୍ରଟା ନରମ ହେଇଯିବ। ନରମ ହେଇଗଲା, ଆମର ଆଉ ପତ୍ରଟା ଫାଟିବନି, ଏମିତି ଗୁରେଇବାକୁ ସହଜ ହେବ, ଫୋଲ୍ଡ କରିବାକୁ। ଏମିତି ହିଁ କରିନେବେ, ଅଳ୍ପ ଅଳ୍ପ, ବେଶୀ ଇଏ କରିବେନି। ଅଳ୍ପ କରିଦେଲେ ହିଁ ଆପଣ ପତ୍ରଟା ଆମର ଏଠି ସ୍ମୁଥ୍ ହେଇଯିବ। ଆଗକୁ ଆଗକୁ ଆର ଅଲଗା ଅଲଗା ଟିପ୍ସ ଅଛି, ଆପଣ ଭିଡ଼ିଓ ଲଗାତାର ରୁହନ୍ତୁ, ରହିଲେ ହିଁ ଜାଣିପାରିବେ। ଦେଖନ୍ତୁ କେମିତି ସ୍ମୁଥ୍ ହେଇଗଲା। ଦେଖନ୍ତୁ କେତେ ସ୍ମୁଥ୍ ହେଇଗଲା। ଆପଣମାନେ ଏମିତି କେତେ ମୋଡ଼ିଲେ ହେଲେ ଆମର ପତ୍ରଟା ଫାଟିବ। ଆମେ ପତ୍ର ପୋଡ଼ା ପାଇଁ ଯେଉଁ ମସଲାଟା ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଏଠି ମିକ୍ସିଂ ବାଉଲଟେ ଗୋଟେ ନେଇଛି। ବର୍ତ୍ତମାନ ତା ଦେହରେ ଆମେ ଯେଉଁଠି ଚିପୁଡ଼ିକିରି ଛତୁକୁ ରଖିଥିଲେ, ତାକୁ ବର୍ତ୍ତମାନ ଏଠି ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଆଧିରେ ମସଲା ନେବା, ସେଥିପାଇଁ ମୁଁ ଏଠି ନେଇଛି। ଦେଖନ୍ତୁ, ଏମିତି ଗୋଟେ ପିଆଜକୁ ମୁଁ ଏଠି ଚୁନ ଚୁନ କରି କାଟିକି ନେଇଯାଇଛି। ବର୍ତ୍ତମାନ ତାକୁ ଏଠି ଆଡ଼୍ କରିଦେବା। ଆପଣମାନେ କେତିକି ମସରୁମ୍ ନେଉଛନ୍ତି, ତାକୁ ଧରିକି ଆପଣମାନେ ଏଠି ସବୁ ମସଲା ସବୁ ପକାଇ ନେବେ। ମୁଁ ଏଠି ରସୁଣ ମଧ୍ୟ କାଟିକି ନେଇଯାଇଛି, ଏମିତି ଛୋଟ ଛୋଟ ଦାନା କରିକିରି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ରସୁଣଟା ଏଠି ପକାଇବା ଦ୍ୱାରା ତାର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଗୋଟିଏ ଟମାଟୋକୁ ନେଇଛି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଆଉ ତା ପାଇଁ ଦେଖନ୍ତୁ, ଏଠି ମୁଁ କ'ଣ ଗୁଣ୍ଡ ମସଲା ନେଇଛି। ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡ, ଆମର ଅଲରେଡ଼ି ମସଲାରେ ବଟା ହେଇଛି ଲଙ୍କା ଗୁଣ୍ଡ, ଆପଣମାନେ କେତିକି ରାଗ ଖାଉଛନ୍ତି ସେଇ ହିସାବରେ ନେବେ। ମୁଁ ଏଠି ଅଳ୍ପ ଲଙ୍କା ଗୁଣ୍ଡ ନେଇଛି। ଆଉ ଏଠି ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ଅଛି, ତାହେଲେ ଆପଣ ଚିକେନ୍ ମସଲା ନେଇପାରିବେ, ନଚେତ୍ ଏଠି ଗରମ ମସଲା ନେଇପାରିବେ। ମୁଁ ଏଠି ଗରମ ମସଲା ଅଳ୍ପ ନେଇଛି ଆଉ ଏଠି ହେଙ୍ଗୁ ଅଳ୍ପ ନେଇଛି। ଆପଣମାନେ ଚାହିଁଲେ ହେଙ୍ଗୁକୁ ମଧ୍ୟ ସ୍କିପ୍ କରିପାରିବେ। ହେଙ୍ଗୁଟା ପକାଇବା ଦ୍ୱାରା ତାର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ରହିଥାଏ, ସେଥିପାଇଁ ମୋତେ ହେଙ୍ଗୁ ପସନ୍ଦ, ସେଥିପାଇଁ ମୁଁ ଏଠି ନେଇଛି। ବର୍ତ୍ତମାନ ସେ ମସଲା ଗୁଡ଼ାକୁ ମଧ୍ୟ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ଏଠି ଆମେ ଯେଉଁ ବାଟିକି ରଖିଥିଲେ ମସଲା, ସୋରିଷ ବଟା ମସଲାକୁ, ତାକୁ ବର୍ତ୍ତମାନ ଏଠି ଆଡ଼୍ କରିବା। ମୁଁ ଏଠି 2 ଚାମଚ ଆଡ଼୍ କରୁଛି। ଆପଣମାନେ କେତିକି ନେଇଛନ୍ତି, ସେଇ ହିସାବରେ ଆପଣମାନେ ଏଠି ମସଲାକୁ ଆଡ଼୍ କରିବେ। ଯଦି ଆପଣଙ୍କର ଏଠି ବେଶୀ ମସଲା ହେଇଯାଉଛି ନା, ତାର ଟେଷ୍ଟଟା ଭଲ ଆସିବନି, ସେଥିପାଇଁ ତାକୁ ଧରିକି ଆପଣମାନେ ଏଠି ମସଲାକୁ ନେବେ। ମେନ୍ ହେଉଛି, ଯଦି ଆପଣମାନେ ମସଲାଟାକୁ ଅଧିକ କରିଦେଉଛନ୍ତି ନା, ଭାଗ ମାପ ତାର ଯଦି କରୁନାହାନ୍ତି, ତାହେଲେ ଆପଣଙ୍କର ଜମା ବି ଟେଷ୍ଟ ଆସିବନି। ବର୍ତ୍ତମାନ ଆମେ କ'ଣ କରିବା, ଆକୁ ଭଲ ଭାବେ ଗୋଳେଇ ନେଇଯିବା।
ବିଲକୁଲ ଆଧାରେ ଆପଣମାନେ ପାଣି ପକାଇବେନି। ଲୁଣଟା ଏଠି ପଛେ ଆଡ଼୍ କରିବା, କାହିଁକିନା ଏଠି ଛତୁରେ ପାଣି ଅଲରେଡ଼ି ଥାଏ। ମୁଁ ଅଲରେଡ଼ି ଧୋଇକିରି ଯେଉଁ କାଟିକି ନେଇଥିଲି, ଚିପୁଡ଼ିକି ନେଇଥିଲି। ଆମେ ଏଠି ଗୋଳେଇବା ଭିତରେ ମଧ୍ୟ ଆହୁରି ପାଣି ଆଧରୁ ଛତୁରୁ ବାହାରିଯିବ। ସେଥିପାଇଁ ବିଲକୁଲ ଆଧରେ ପାଣି ପକାଇବେନି, ଏମିତି ହିଁ ଗୋଳେଇ ନେବେ। ବର୍ତ୍ତମାନ ଏଠି ଦେଖନ୍ତୁ, ସବୁ ମସଲାକୁ ମୁଁ ଛତୁରେ ମିଶାଇ ସାରିଲି। ବର୍ତ୍ତମାନ ଆମେ ଆଧରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ନେଇଛି। ଆପଣମାନେ କେତିକି ନେଇଛନ୍ତି, ତାକୁ ଧରିକି ଏଠି ସ୍ୱାଦ ଅନୁସାରେ ପକାଇ ନେବେ। ଆପଣମାନେ ଲୁଣଟା ଯେତେବେଳେ ପକାଇବେ, ସାଙ୍ଗେ ସାଙ୍ଗେ ଏଠି ଗୋଳେଇ ସାରିଲା ପରେ ତାକୁ ପ୍ୟାକେଜ୍ କରିନେଇକିରି ସାଙ୍ଗେ ସାଙ୍ଗେ ତାର ପ୍ରସ୍ତୁତି ଆରମ୍ଭ କରିଦେବେ। ନଚେତ୍ ଏଠି ଯଦି ଆପଣମାନେ ଲୁଣଟା ଗୋଳେଇ ସାରିଲା ପରେ ଏଠି ଆମର ପାଣି ବାହାରିଯାଏ, ସେଥିପାଇଁ ଶୀଘ୍ର ଶୀଘ୍ର ଆପଣମାନେ ଏଠି କରିନେବେ। ବର୍ତ୍ତମାନ ଆମେ କ'ଣ କରିବା? ତାର ନେକ୍ସଟ ପ୍ରୋସେସ୍ ହେଉଛି ପତ୍ରପୋଡ଼ା ପାଇଁ ଆପଣ ଯେଉଁ ଏଠି ସେକିଥିବେ କଦଳୀ ପତ୍ରଟାକୁ, ଯେଉଁ ପଟେ ସେକିଥିବେ ତାର ଓଲଟା ସାଇଡ଼୍ରେ ଆପଣମାନେ ଏଠି ଛତୁକୁ ନେବେ। ବର୍ତ୍ତମାନ ଏଠି ମୁଁ କ'ଣ କରିବି? ଟିକେ ଅଏଲ୍ ଲଗେଇଦେବି। ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଏଠି ନେବା ଦ୍ୱାରା ଆମେ ଯେଉଁ ଏଠି ସୋରିଷ ମସଲାଟା ପକେଇକିରି ଆମେ ଛତୁର ପତ୍ରପୋଡ଼ାଟା ବନାଉଛନ୍ତି ନା, ସୋରିଷ ମସଲାଟାରେ ସୋରିଷ ତେଲଟା ୟୁଜ୍ କଲେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ମଧ୍ୟ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଅଏଲ୍ ଲାଗିସାରିଛି।
ବର୍ତ୍ତମାନ ମ୍ୟାରିନେଟ୍ କରିକି ରଖିଥିବା ଛତୁକୁ ଆଡ଼୍ କରିଦେବା।
ଏଇଟା ବହୁତ ବଢ଼ିଆ ଟେଷ୍ଟି ରହିଥାଏ। ଆପଣ ନିଶ୍ଚୟ ଏମିତି ଦିନେ ଟ୍ରାଏଲ୍ କରିବେ। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। କାହାକୁ କାହାକୁ ପତ୍ରପୋଡ଼ା ପସନ୍ଦ? ମୋତେ ତ ବହୁତ ପସନ୍ଦ। ବର୍ତ୍ତମାନ ଏଠି ଦେଇସାରିଲା ପରେ ମୁଁ ଉପରେ କିଛି ଏଠି କଞ୍ଚା ଲଙ୍କାକୁ ଏମିତି ସଜେଇ ନେଇଯାଉଛି। ଆଗରୁ ଅଲରେଡ଼ି ଆମର ରସୁଣକୁ ମୁଁ ପକାଇଥିଲି, ଏଠି ଉପରେ ଆଉ କିଛିଟା ଦେଇଦେଉଛି। ବର୍ତ୍ତମାନ ଆମେ କ'ଣ କରିବା? ଆକୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଏମିତି ହିଁ ତାକୁ ଫୋଲ୍ଡ କରିନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟିଏ ପତ୍ର ନେଇଛି। ଡବଲ୍ କଲେ ଭଲ ଭାବେ ଆମର ଯେଉଁ ପାଣିଟା ବାହାରିବନି ଆଉ ଠିକ୍ସେ ଆମର ପତ୍ରଟା ପୋଡ଼ି ହେଇପାରିବ। ବର୍ତ୍ତମାନ କ'ଣ କରିବା? ଆକୁ ଏମିତି ପୁରା ସବୁଆଡ଼େ ତାକୁ ଏମିତି ଫୋଲ୍ଡ କରିନେବେ। ଏଥିରେ ମୁଁ ଏଠି ବାନ୍ଧିବା ପାଇଁ ଦେଖନ୍ତୁ, ମୁଁ ନେଇଛି କଦଳୀର ପଟ ନେଇଛି। ଆପଣ ଚାହିଁଲେ ଏଠି ସୂତା ମଧ୍ୟ ନେଇପାରିବେ। ବର୍ତ୍ତମାନ ମୁଁ ଏଠି ଭଲ ଭାବେ ଗୁଡ଼େଇକି ନେଇଯାଉଛି, ଯେମିତି ଆମର ଫିଟିବନି। ଏଠି ବାନ୍ଧା ସରିଯାଇଛି। ଦେଖନ୍ତୁ, ଆପଣମାନେ ଏଠି ଟାଇଟ୍ କରିକି ବିଲକୁଲ ବି ବାନ୍ଧିବେନି। ଯଦି ଟାଇଟ୍ କରିକି ବାନ୍ଧୁଛନ୍ତି ନା, ଆମର ପତ୍ରଟା ଫାଟିବାର ଚାନ୍ସ ରହିଯାଏ। ଯେଉଁ ଟାଇଟ୍ କରିକି ଆପଣମାନେ ଭିଡ଼ି ଦେବେ ନା, ସେଥିରେ ଫାଟିଯିବ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆର ନେକ୍ସଟ ପ୍ରୋସେସ୍ ଆମେ କରିବା, ଗ୍ୟାସ୍ ଆଡ଼କୁ ଯିବା।
ଛତୁ ପତ୍ର ପୋଡ଼ା କରିବା ପାଇଁ ଆପଣ ଚାହିଁଲେ ଏଠି ଅଙ୍ଗାର ଚୁଲି, କାଠ ଚୁଲି ମଧ୍ୟ ନେଇପାରିବେ। ମୁଁ ଏଠି ଗ୍ୟାସ୍କୁ ବ୍ୟବହାର କରିଛି। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଲୁହା ତାୱା ବସେଇ ନେଇଛି। ଆପଣ ଚାହିଁଲେ ଏଠି ରସ ତାୱା ମଧ୍ୟ ନେଇପାରିବେ। ଲୁହା ତାୱାଟା ମୁଁ ଏଥିପାଇଁ ଏଠି ନେଇଛି, ଆମର ଯେଉଁ ଛତୁ ପତ୍ର ପୋଡ଼ାଟା ବେଶୀ ଟାଇମ୍ ଏଠି ବସିବ ଚୁଲି ଉପରେ, ସେଥିପାଇଁ ତାୱାଟା ନ ପଡ଼ିଯାଏ, ସେଥିପାଇଁ ଲୁହା ତାୱାଟା ନେଇଛି, ତାକି ଆମର ଅତି ସହଜରେ ଶୀଘ୍ର ମଧ୍ୟ ହେଇଯାଏ। ତାପରେ ତାର ଅଲଗା ପ୍ରୋସେସ୍ କ'ଣ ମୁଁ ଆପଣଙ୍କୁ ଦେଖାଉଛି।
ସୋରିଷ ତେଲକୁ ଅଳ୍ପ ପକାଇ ନେଉଛି। ସୋରିଷ ତେଲ ଅଳ୍ପ ପକାଇ ସାରିବା ପରେ ତାକୁ ଏମିତି ଚାରିଆଡ଼େ ଲଗାଇ ଦେଉଛି। ଆକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକିରି ଆକୁ ପୋଡ଼ିବେ, ନଚେତ ଆମର ଭିତରେ ସିଝି ନଥିବା ଛତୁ ଉପରେ ପତ୍ରଟା ଆମର ପୋଡ଼ିଯିବ। ପତ୍ରଟାକୁ ରଖିଥିଲେ ତାକୁ ବର୍ତ୍ତମାନ ଏଠି ଦେଇଦେବା। ଦେଇସାରିଲା ପରେ ତାକୁ ଏମିତି ଢଙ୍କନ ଘୋଡ଼େଇକିରି ଆପଣମାନଙ୍କର ଯେଉଁ ପତ୍ର ପୁଟୁଳିଟା ଆପଣମାନେ କେତିକି ଆକାର ବନେଇଛନ୍ତି, କେତିକି ମାତ୍ରାରେ ନେଇଛନ୍ତି, ତାକୁ ଧରିକିରି ଆପଣମାନେ ସେତିକି ସମୟ ବସେଇବେ। ଯେପର୍ଯ୍ୟନ୍ତ ବୋଲେ ଆମର ଗୋଟେ ପରଫେକ୍ଟ ବନିନି, ସେତେ ପର୍ଯ୍ୟନ୍ତ ବୋଲେ ଏମିତି ତାକୁ ଓଲଟ ପାଲଟ କରିକି ବି ଆପଣମାନେ ବନେଇ ନେଇଯିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆର ପଟ ସାଇଡ଼୍ଟା ଓଲଟେଇ ନେବି। ଆପଣମାନେ ୟାକୁ କେୟାରଫୁଲି ଏମିତି ଆର ପଟ ସାଇଡ଼୍ଟା ଓଲଟେଇ ନେବେ। ଏଠି ଅଳ୍ପ ଅଳ୍ପ ସମୟ ମଧ୍ୟରେ ଏମିତି ଓଲଟି ଓଲଟି ନେଇଯିବେ। ଯଦି ଗୋଟେ ପଟେ ଲଗାତାର ରହେ ନା, ତାହେଲେ ଦୁଇ ପଟେ ଯାକ ସିଝିବନି, ଗୋଟେ ପଟେ ହିଁ ପୋଡ଼ିଯିବ। ସେଥିପାଇଁ ତାକୁ ଏପଟ ସେପଟ କରିକି ଏମିତି ଓଲଟେଇକିରି ଭାଜି ନେଉଥିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଛତୁ ପତ୍ର ପୋଡ଼ାରେ ଦେଖନ୍ତୁ, ଏଠି ପାଣି ବାହାରିବା ଆରମ୍ଭ ହେଇଗଲାଣି। ଆପଣ ଛତୁରୁ ପାଣିଟା ବାହାରିବା ବନ୍ଦ ହେଇଯିବ, ସେତେବେଳେ ଆପଣମାନେ ଜାଣିବେ ଯେ ଏଇଟା ପରଫେକ୍ଟ ବନିକିରି ରେଡ଼ି ହେଇଗଲା ବୋଲି। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ହେଇ ଆସିଲାଣି। ଦେଖନ୍ତୁ, ଏମିତି ପତ୍ରଟା ଚାରିପଟେ ଏମିତି ଫୁଲି ଫୁଲି ଆସିଲାଣି। ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି ବନିକି ରେଡ଼ି ହେଇସାରିଛି। ଆମର ଏଠି ପାଣି ବର୍ତ୍ତମାନ ବାହାରୁନି, ଗ୍ୟାସ୍ ବାହାରୁଛି। ସେତେବେଳେ ଜାଣିବେ ଯେ ଆମର ଏଇଟା ପରଫେକ୍ଟ ବନିକି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଏଠି ଗୋଟେ ପ୍ଲେଟ୍କୁ ବାହାର କରିଦେବା, ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ପତ୍ରପୋଡ଼ା ରେଡ଼ି ହେଇସାରିଛି। ମୁଁ ଆପଣମାନଙ୍କୁ ଏଇଟାକୁ ଖୋଲିକିରି ଦେଖାଉଛି। ଆପଣମାନେ ୟାକୁ ପରଟା ସହିତ ମଧ୍ୟ ଖାଇପାରିବେ। ମୁଁ ଏଠି ଦେଖନ୍ତୁ ଭାତ ନେଇଛି, ଆଉ ତା ସହିତ ଲେମ୍ବୁ, ଆଉ ଏଠି କଞ୍ଚା ଲଙ୍କା ଅଳ୍ପ ନେଇଛି ଦେଖନ୍ତୁ, ଆଉ ଏଠି କିଛି ପିଆଜ ନେଇଛି। ଏଇଟା ବହୁତ ବଢ଼ିଆ ଟେଷ୍ଟି ରହିଥାଏ। ଆପଣମାନେ ଆପଣମାନଙ୍କ ଘରେ କେମିତି ବନାଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବୋଲି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ପତ୍ରପୋଡ଼ା ବହୁତ ବଢ଼ିଆ ଖୁସବୁ ମଧ୍ୟ ଆସୁଛି। ଆପଣମାନେ ଆପଣଙ୍କ ଘରେ ଏମିତି ସବୁ ବନାନ୍ତୁ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡ ସର୍କଲକୁ ସେୟାର କରନ୍ତୁ। ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ଦିଅନ୍ତୁ। ଆପଣମାନଙ୍କର କମେଣ୍ଟ ପାଇଁକା ଏମିତିକି ବହୁତ ଉତ୍ସାହିତ ଲାଗେ କି ଏମିତି ସବୁ ନୂଆ ନୂଆ ରେସିପି ସବୁ ନେଇକରି ଆସିବା ପାଇଁ ଆପଣମାନଙ୍କ ପାଇଁ ବହୁତ ଖୁସି ଲାଗେ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you.